ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜିର ଏକ ଟିପ୍ସ ନେଇକି ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ମଝିରେ କିଛି ଟିପ୍ସ ଥିବ, ଆପଣମାନେ ଜାଣିପାରିବେ। ତ ଯେମିତିକି ଦେଖୁଥିବେ, ଏବେ ତ ପୋଡ଼ିବା କରେଇକୁ ମୁଁ କେମିତି ଘିନିକି ଆସିଛି। ଚାଲନ୍ତୁ, ସମସ୍ତଙ୍କ ଘରେ ତ କରେଇ ବ୍ୟବହାର କରୁଥିବେ ଆଉ ପୋଡ଼ି ଯାଉଥିବ, ତ ସେଇ ଟିପ୍ସଟି ମୁଁ ନେଇକି ଆସିଛି ଗୃହିଣୀଙ୍କମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା। ତ ଯେମିତିକି ଦେଖୁଥିବେ, ତ କରେଇଟି ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି, ଗ୍ୟାସ୍ ଚଲେଇଛି, ଗ୍ୟାସ୍ ଚାଲିଛି। ତ ଗ୍ୟାସ୍ ଚଲେଇବା ଦ୍ୱାରା ଆମେ କରେଇକୁ ଟିକେ ବସେଇଦେବା। ବସେଇ ଦେଇ ସାରିଲା ପରେ ଆମେ ଅଳ୍ପ ଥଣ୍ଡା ପାଣି କିଛି ପକାଇବା। ଅଳ୍ପ ଥଣ୍ଡା ପାଣି ଆଉ ସର୍ଫ ଏକ୍ସେଲ୍। ମୁଁ ଆଉ କ'ଣ କ'ଣ ପକାଉଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ମୁଁ ସର୍ଫ ଏକ୍ସେଲ୍ ପକାଇଦେଲି। ତାପରେ ଭିନେଗାର କିଛି ଆପଣଙ୍କ ଘରେ ଥିବ, ଭିନେଗାର ଦୁଇଠି ବି ପକାଇଦେବା। ତାପରେ କିଛି ବେକିଂ ସୋଢ଼ା ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ତ ମିକ୍ସ ଦେଖନ୍ତୁ, ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିଦେବି। ଆଉ ଭଲ ଭାବରେ କରେଇରେ ଯେଉଁ ଲାଗିଥିବ ସେଇ ପୋଡ଼ିବା ଅଂଶ ଗୁଡ଼ିକୁ ସବୁଆଡ଼େ ମୁଁ ଲଗେଇଦେବି। ଲଗେଇଦେଲା ପରେ କ'ଣ ନା, ସିଏ ଯେଉଁ ବେକିଂ ସୋଢ଼ା ଆଉ ସର୍ଫ ଏକ୍ସେଲ୍ ସେ ଯେଉଁ ଲାଗିଥିବ, ତ ଆପଣ ସେଗୁଡ଼ା ଖାଇଯିବ, ସେ କରେଇ ଚାରିପଟେ ଖାଇଯିବ। ସର୍ଫ ଏକ୍ସେଲ୍ ବଦଳରେ ଆପଣ ଯେକୌଣସି ସର୍ଫ ପକାଇ ପାରିବେ। ତ ଦେଖନ୍ତୁ, ମୋର ଏଇଠି 5 ମିନିଟ୍ ଯାକ ଦେଖନ୍ତୁ, ମୁଁ ଗରମ କରିକି ସେ ପାଣିକୁ ଗରମ ହେଇଗଲାଣି। ଆଉ ସେଇ ଚାରିପଟେ ଖୁସୁଣିରେ ମୁଁ କେମିତି କୋରି ଦେଉଛି। ସେଇ ଖୁସୁଣି ଦ୍ୱାରା ଆପଣମାନଙ୍କର କରେଇ ସଫା ହେଇଯିବ, ହାତ ଲଗାଇବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମୋର ଏବେ 5 ମିନିଟ୍ ହେଇଗଲାଣି, କେତେ ସୁନ୍ଦର ମୋର କରେଇ ସଫା ହେଇଗଲାଣି। ତ ଆପଣଙ୍କୁ ହାତ ଲଗାଇବା ପାଇଁ ପଡ଼ିବନି ଆଉ କଷ୍ଟ କରିବା ପାଇଁ ପଡ଼ିବନି, ଇନଷ୍ଟାଣ୍ଟ କାମ କରିବ। ତ ଏଇଭଳି ଭାବରେ କରନ୍ତୁ, ଜାଣିପାରିବେ। ତ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗ୍ୟାସ୍ରେ ବସେଇଥିବେ, ଆପଣମାନେ ଭାବିବେ ଯେ ଗ୍ୟାସ୍ ଖର୍ଚ୍ଚ ହେଉଛି, କିନ୍ତୁ ଇନଷ୍ଟାଣ୍ଟ କାମ କରିବ, ହାତ ଲଗାଇବା ପାଇଁ ପଡ଼ିବନି। ତ ଏଇଭଳି ଭାବରେ କରନ୍ତୁ। ତ ଦେଖନ୍ତୁ, ମୋର କେତେ କରେଇ ସଫା ହେଇଗଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ତ ସେୟାର କରିଦେବେ।
ଯଦି ଆମ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିଦେବେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ତ ଦେଖନ୍ତୁ, ବର୍ତ୍ତମାନ ମୋର କେମିତି ସଫା ହେଇଗଲା କରେଇ, ପୁରା ଚକଚକ ଦେଖାଗଲା। ତ ଏମିତି ଭାବରେ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆଉ ଥରେ କହି ରଖୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ପୁଣି ଦେଖା।